ଡାବୁଗାଁରେ ସାଂସଦ ବଳଭଦ୍ର ମାଝୀଙ୍କୁ ଭବ୍ୟ ସ୍ୱାଗତ। ଡାବୁଗାଁଠାରେ ସାଂସଦ ବଳଭଦ୍ର ମାଝୀଙ୍କୁ ବିଜେପି କାର୍ଯ୍ୟକର୍ତ୍ତାମାନେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରିଛନ୍ତି। ଡାବୁଗାଁ ମଣ୍ଡଳ ସଭାପତି ଜେ ରାଜଶେଖର ରାଓ, ରାଜ୍ୟ କୃଷକ ମୋର୍ଚ୍ଚା କାର୍ଯ୍ୟକାରୀ ସଭ୍ୟ ଜୟନ୍ତ କୁମାର ପାତ୍ର, ଉପସଭାପତି ନରେଶ ସିଂ, ବୋରିଗାଁ ମଣ୍ଡଳ ସଭାପତି ଜଗଦୀଶ ଭତ୍ରା, ରାଜେନ୍ଦ୍ର ବିଷୋୟୀ, ବନ୍ଧୁ ମାଝୀ, ଗୋବିନ୍ଦ ମାଝୀ, ରତନ କଲାର, ପାପଡ଼ାହାଣ୍ଡି ମଣ୍ଡଳ ସଭାପତି କ୍ଷେତ୍ରମୋହନ ପାତ୍ର, ହରି ପାଣିଗ୍ରାହୀ, ସତ୍ୟ ରାଓ, ଭେଙ୍କଟ ରାଓ, ସୋମନାଥ ପୂଜାରୀ, ହରିହର ଡଙ୍ଗରୀ, ନରୁ ସିଂ, ଦିନେଶ ସିଂ, ବିଶ୍ୱନାଥ ମାଝୀଙ୍କ ସହ ଶତାଧିକ କାର୍ଯ୍ୟକର୍ତ୍ତା ଡାବୁଗାଁ ବ୍ଲକ କାର୍ଯ୍ୟାଳୟ ନିକଟରୁ ମା ତାରିଣୀ ଛକ ପର୍ଯ୍ୟନ୍ତ ପାଛୋଟି ଆଣିଥିଲେ। ନବନିର୍ବାଚିତ ସାଂସଦ ବଳଭଦ୍ର ମାଝୀ ଡାବୁଗାଁ ଆସିବା ପରେ ଆନନ୍ଦର ଲହରୀ ଖେଳିଯାଇଥିଲା ଡାବୁଗାଁରେ। ବିଜେପି କାର୍ଯ୍ୟକର୍ତ୍ତା ସହ ଡାବୁଗାଁର ଗଣ୍ୟମାନ୍ୟ ବ୍ୟକ୍ତି ମଧ୍ୟ ଉପସ୍ଥିତ ଥିଲେ।
ଏମ୍ପି ଜିତିକିରି ଆସିଛି, ସରକାର ବଦଳିଛି ଓଡ଼ିଶାରେ। ଆଗାମୀ ଦିନରେ ପୁଣି ପରିଶ୍ରମ କରିବାକୁ ପଡ଼ିବ, ଲୋକଙ୍କ ପାଖକୁ ଯିବାକୁ ପଡ଼ିବ, ଲୋକଙ୍କ ସେବା କରିବାକୁ ପଡ଼ିବ। ସମସ୍ତେ ଏବେଠାରୁ ହିଁ ଲାଗିପଡ଼ିବା। କେନ୍ଦ୍ର ସରକାର, ରାଜ୍ୟ ସରକାର ଆମର ଗୋଟେ ହେଇଛନ୍ତି, ତେଣୁ ଯେତେ ପ୍ରକାର ସେବା ଲୋକଙ୍କୁ ଆମେ ପହଞ୍ଚି ପାରିବା। ଏଠି ଡବଲ ଇଞ୍ଜିନ୍ ସରକାର ହେଇଛି। ଡବଲ ଇଞ୍ଜିନ୍ ସରକାରରେ ଆମର ଦାୟିତ୍ୱ ବଢ଼ିଯାଇଛି। ବିଗତ ଦିନରେ ବିରୋଧୀ ଦଳ ଥିଲୁ ଓଡ଼ିଶାରେ, କିନ୍ତୁ ଏବେ ସରକାର ହେଇଛି ଯେହେତୁ ଆମକୁ ଦାୟିତ୍ୱ ବଢ଼ିଯାଇଛି। କେନ୍ଦ୍ର ସରକାର, ରାଜ୍ୟ ସରକାର ଆଉ ନିନ୍ଦା ନାହିଁ। କ'ଣ ପ୍ରୋବ୍ଲେମ୍ ହେଇଛି? ପାଗଳ ମ୍ୟାଡ଼ାମ୍। ଏବେ ଲୋକଙ୍କୁ ଯଦି ଆମେ ସେବା ଦେଇପାରିବା ନାହିଁ, କେନ୍ଦ୍ରର ଯୋଜନା, ରାଜ୍ୟର ଯୋଜନା ଯଦି ପହଞ୍ଚାଇ ପାରିବା ନାହିଁ, ଆମେ ହିଁ ଉତ୍ତରଦାୟୀ ହେବା। ତେଣୁକରି କେବଳ ଏମ୍ପି, ଏମ୍ଏଲ୍ଏ, ସରକାରକୁ ତ ନିନ୍ଦା ଦେଇ ହେବ ନାହିଁ। ସମସ୍ତ କାର୍ଯ୍ୟକର୍ତ୍ତାଙ୍କର, ଭାଇ ଭଉଣୀମାନଙ୍କର ଦାୟିତ୍ୱ ସବୁ ଦୁଇଟା ସରକାର ସବୁ ଯୋଜନା କେମିତି ଲୋକଙ୍କ ପାଖରେ ଯେତେ ଜଲ୍ଦିରୁ ଜଲ୍ଦି ପହଞ୍ଚି ପାରିବ। ବହୁତ ଗୁଡ଼ିଏ ଯୋଜନା, ଫ୍ଲାଗସିପ୍ ଯୋଜନା ମୋଦିଙ୍କର ଯେଉଁଟା ଗରିବ କଲ୍ୟାଣ ଯୋଜନା, ଘର ହଉ, ପେନ୍ସନ୍ ହଉ, ଚାଉଳ ହଉ, ବିଜୁଳି ହଉ, ଏବେ ମଧ୍ୟ ବହୁତ ଲୋକ ପାଇନାହାନ୍ତି, ଯେଉଁଟାକି 2022 ସୁଦ୍ଧା ସମସ୍ତେ ପାଇବାର ଥିଲା ଘର, 2024 ସୁଦ୍ଧା ସମସ୍ତେ ପାଇବାର ପାଣି। କିନ୍ତୁ ଏଠିକାର ସରକାରଙ୍କର ଅସହଯୋଗିତା ଯୋଗୁଁ ମୋଦିଙ୍କର ସେଇ ସ୍ୱପ୍ନ ମଧ୍ୟ ପୁରା ହେଇପାରିନାହିଁ। ତେଣୁ ଆଗାମୀ 5 ବର୍ଷରେ ସବୁ ଯେତିକି ବ୍ୟକ୍ତିଗତ ଗରିବ କଲ୍ୟାଣ ଯୋଜନା ଠାରୁ ସାମୂହିକ ରୋଡ଼, ରାସ୍ତା, ବିଜୁଳି, କଲେଜ, ହସ୍ପିଟାଲ, ଜଳସେଚନ ଠାରୁ ସବୁ କାମ ଯେମିତି ତ୍ୱରାନ୍ୱିତ ଭାବରେ କରିପାରିବା, ମୁଁ ନିବେଦନ କରୁଛି, ଆପଣମାନେ ଏଥିରେ ଲାଗିଯାଆନ୍ତୁ ଏବଂ ଯେଉଁ ଯେଉଁ ଯୋଜନାରୁ ଲୋକ ପାଇନାହାନ୍ତି, ତାଙ୍କର ଦରଖାସ୍ତ ଗ୍ରହଣ କରି ରଖନ୍ତୁ। ଆଗାମୀ ଦିନରେ ଆସିଲେ ଆମେ ବିସ୍ତୃତ ଭାବରେ ବ୍ଲକ ଲେଭେଲରେ ରିଭ୍ୟୁ କରିବା ଏବଂ 2, 3, 5, 6 ମାସ ଭିତରେ ଯେମିତି ସବୁ ଗୁଡ଼ିଏ ଗରିବ କଲ୍ୟାଣ ଯୋଜନାରେ ସାଚୁରେସନ୍ ହେଇପାରିବ, ସମସ୍ତେ ପାଇପାରିବେ। ନୂଆ ଦୁଇଟି ମୁଖ୍ୟ ଯୋଜନା କେନ୍ଦ୍ର ସରକାର ଘୋଷଣା କରିଛନ୍ତି, ଆମର ମ୍ୟାନିଫେଷ୍ଟୋରେ ଅଛି। ସେଟା ହେଉଛି ଗୋଟେ ହେଉଛି ଆମର ସୁଭଦ୍ରା ଯୋଜନା, ଆଉ ଗୋଟେ ବିଶ୍ୱକର୍ମା ଯୋଜନା। ବିଶ୍ୱକର୍ମା ଯୋଜନାରେ ବିଗତ ଦିନରେ କିଛି ରେଜିଷ୍ଟ୍ରେସନ୍ ହେଇଛି। ଯଦି ପୂର୍ଣ୍ଣାଙ୍ଗ ରେଜିଷ୍ଟ୍ରେସନ୍ ହେଇନି, ସମସ୍ତେ ରେଜିଷ୍ଟ୍ରେସନ୍ କରାନ୍ତୁ ଏବଂ ସୁଭଦ୍ରା ଯୋଜନାର ଗାଇଡ଼ଲାଇନ୍ ଆସିବ, ତାପରେ କେମିତି କମ୍ରୁ କମ୍ ସମୟ ଭିତରେ ସମସ୍ତେ ସେ ଯୋଜନାର ଲାଭ ପାଇପାରିବେ ଏବଂ ଆମେ ଲୋକାନ୍ତରିତ ହେଇପାରିବା, ତେଣୁ ଆପଣମାନେ ସମସ୍ତେ ପ୍ରଚେଷ୍ଟା କରିବେ ବୋଲି ମୋର ଅନୁରୋଧ ରହିଲା। ନିଶ୍ଚିତ ଭାବରେ ସମସ୍ତଙ୍କୁ ଟିକେ କଷ୍ଟ ଲାଗୁଛି, ଆମେ ବିଧାୟକ ଜିତେଇ ପାରିଲେ ନାହିଁ। କାରଣ ଯାହା କିଛି ଥିବ ଆପଣମାନେ ନିଜେ ଜାଣିଥିବେ। ଗ୍ରାମୀଣ ସ୍ତରରେ, ବୁଥ ସ୍ତରରେ ଆପଣମାନେ କାମ କରୁଥିଲେ, କ'ଣ ପାଇଁ ବିଧାୟକ ଜିତେଇ ପାରିଲେ ନାହିଁ, ଆପଣଙ୍କଠାରୁ ଅନ୍ୟ କେହି ବେଶୀ କିଛି କହିପାରିବ ନାହିଁ। ଆଗାମୀ ଦିନରେ 2029 ଯେମିତି ବିଧାୟକ ଜିତେଇକି ଆଣିବା ସାଂସଦ ସହିତ ଏବଂ ଦ୍ୱିତୀୟ ପାଳିର ଯଦି
ନବରଙ୍ଗପୁରରୁ ଗଗନ ଗତାୟତଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।